ସମସ୍ତଙ୍କର ଅବଗତି ନାହିଁ, ଅବଗତି ପାଇଁ ଜାଣିଥିବ କି ନାହିଁ, ସମସ୍ତଙ୍କର ଅବଗତି ବା ଜାଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆମର ଏବେ ହସ୍ତଗତ ହୋଇଛି। ଆମେ ତ ସବୁ ପାଠ ପଢ଼ୁଥିଲେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ସମୟକୁ ସମୟ ଆସେ, ସେ ପରିବର୍ତ୍ତନ ସହ ଆମେ ଜଡ଼ିତ ହେବା ଦରକାର, ସେ ବିଷୟରେ ଆମେ ଜାଣିବା ଦରକାର ଏବଂ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ଦରକାର। କାରଣ ସେଇ ନିୟମ କାନୁନ ଅନୁସାରେ ଭବିଷ୍ୟତରେ ଶିକ୍ଷାର ବ୍ୟବସ୍ଥା ଗତି କରିଥାଏ। ବୁଝିପାରିଲ ପିଲାମାନେ? ଏହା କେବଳ ତୁମମାନଙ୍କ ପାଇଁ ନୁହଁ, ଗାର୍ଡ଼ିଆନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ଏକ ଜରୁରୀ ସୂଚନା। କାରଣ ସମସ୍ତେ ଜାଣିଥିବ କି ନାହିଁ, ସେଥିପାଇଁ ସୂଚନାଟା ଦେବା ଜରୁରୀ ମନେ କଲି ଏବଂ ସୂଚନାର ଗୁରୁତ୍ୱକୁ ଉପଲବ୍ଧି କରି ନିଜେ ଭିଡ଼ିଓଟିକି ଶେଷ ଯାଏଁ ଦେଖିବ, ଯାହା ଦରକାର ସେଇଗୁଡ଼ିକ ସବୁ ଟିପି ରଖିବ। ଯେଉଁମାନେ ଜାଣିପାରୁନାହାନ୍ତି, ଅନ୍ତତଃ ପିଲାମାନେ ବିଭିନ୍ନ ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ସେଥିରେ ମାତିଥାନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଛାଡ଼ି ଯାଇଥାନ୍ତି, ନ୍ୟୁଜ୍ ବା ଖବର ଗୁଡ଼ିକ ଛାଡ଼ି ଯାଇଥାନ୍ତି। ଠିକ୍ ଅଛି, ଆସ ଆମେ ସେ ବିଷୟରେ ଜାଣିବା ବା ଶିକ୍ଷା କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ଆସିଛି। ଜୁଲାଇ 29, ଜୁଲାଇ 29, 2020 ମସିହା ବୁଧବାର ଦିନ ଦେଶର ଶିକ୍ଷା ଇତିହାସରେ ଏକ ସ୍ମରଣୀୟ ଘଟଣା ଘଟିଯାଇଛି। ଏହା ଦେଶର ଶିକ୍ଷା ଇତିହାସରେ ଏକ ସ୍ମରଣୀୟ ଦିବସ ହେଇ ରହିବ, ସମସ୍ତଙ୍କ ସ୍ମରଣୀୟ ବା ମନେ ରହିବ। କାହିଁକି ନା ଦୀର୍ଘ 34 ବର୍ଷ ପରେ, ଦୀର୍ଘ 34 ବର୍ଷ ପରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏବେ ଶିକ୍ଷା ମନ୍ତ୍ରଣାଳୟରେ ପରିବର୍ତ୍ତନ ହେବାକୁ ଯାଉଛି। ତାହେଲେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏବେ ହେବ ଶିକ୍ଷା ମନ୍ତ୍ରଣାଳୟ। ମୋଦି ସରକାରଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି। କାରଣ ଦେଶର ପ୍ରଗତିର ମୂଳଦଣ୍ଡ ବା ମୂଳଦୁଆ ହେଉଛି ଶିକ୍ଷା ବ୍ୟବସ୍ଥା। ଯଦି ଲୋକମାନେ, ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳଦଣ୍ଡ ହେଉଛି ଶିକ୍ଷା ବ୍ୟବସ୍ଥା। ଲୋକମାନେ ଠିକ୍ ଭାବରେ ଶିକ୍ଷିତ ହେଲେ ଠିକ୍ ଭାବରେ ପ୍ରତିନିଧି ବାଛି ଶାସନ ଗାଦିକି ପଠାଇଥାନ୍ତି, ତାହାଫଳରେ ଶାସନ କାର୍ଯ୍ୟ ଠିକ୍ ଭାବରେ ଚାଲିଥାଏ। ଦେଶଟି ଠିକ୍ ଭାବରେ ଚାଲିଲା, ଦେଶ ଠିକ୍ ଭାବରେ ଚାଲିଲା ତ ପ୍ରଗତି ପଥରେ ଚାଲିଲା। ତୁମେ ଏଗୁଡ଼ାକ ସବୁ ସୋସିଆଲ ଷ୍ଟଡ଼ିରେ ପଢ଼ୁଥିବ, କେତେ ଗୁଡ଼ିଏ ଓଡ଼ିଆ ନଗର ବିଜ୍ଞାନରେ ମଧ୍ୟ ପଢ଼ୁଥିବେ। ଏଇ ଶିକ୍ଷା ବ୍ୟବସ୍ଥାରେ ଦୀର୍ଘ 34 ବର୍ଷ ହେଲା ଯାହା ପରିବର୍ତ୍ତନ ଆସିନଥିଲା, ତାହା ମୋଦି ସରକାର ଏବେ ଆଣିଛନ୍ତି 29 ଜୁଲାଇ 2020 ମସିହାରେ ଦିନ। ତାହେଲେ ଜୁଲାଇ 2020 ଜୁଲାଇ 29 ତାରିଖ ଦିନ ଯେଉଁ ବଡ଼ ପରିବର୍ତ୍ତନ ଆଇଛି, ସେ ପରିବର୍ତ୍ତନ ସବୁ କ'ଣ କ'ଣ ଜାଣି ରଖିବା ପିଲାମାନେ। ଏ ଯାଏଁ, ଆଜି ଯାଏଁ ଆମର ଶିକ୍ଷା ବ୍ୟବସ୍ଥା ଚାଲିଥିଲା 10+2 ସିଷ୍ଟମରେ, 10+2+3। କାରଣ ଦଶମ ଶ୍ରେଣୀ ପରେ ଆମେ ପଢ଼ୁଥିଲୁ +2, ତାପରେ ପଢ଼ୁଥିଲୁ +3। ଏବେ ସେଇ 10+2 ସିଷ୍ଟମ ଉଠିଗଲା, ଆଉ ଚାଲିବନି। ତା ବଦଳରେ ଆମର ଚାଲିବ 5+3+3+4, 5+3+3+4। ଅର୍ଥାତ୍ ଓଡ଼ିଆରେ କହିଲେ 10 ମିଶାଣ 2, 10+2 ସିଷ୍ଟମ ଚାଲିଥିଲା। ତା ବଦଳରେ ଚାଲିବ 5 ମିଶାଣ 3 ମିଶାଣ 3 ମିଶାଣ 4, 5+3+3+4, 5+3+3+4। ଏଇ ସିଷ୍ଟମ ଏବେ ନୂଆ ବ୍ୟବସ୍ଥା ଅନୁସାରେ, ନୂଆ ଶିକ୍ଷା ବ୍ୟବସ୍ଥା ଅନୁସାରେ ଚାଲିବ। ଏହା ହେଲା ନୂଆ ଶିକ୍ଷାର ନୂଆ ଫର୍ମାଟ୍। ତେଣୁ ଏଇ ଫର୍ମାଟ୍ ଅନୁସାରେ କେମିତି କ'ଣ ହେବ, ମୁଁ ତୁମକୁ ସୂକ୍ଷ୍ମରେ କହିଦେଉଛି, ବିସ୍ତୃତରେ ପରେ ଆମେ ଜାଣିବା। ଅବଗତ ହେବା ପାଇଁ ମୁଁ ଏଗୁଡ଼ାକ କହୁଛି, କାରଣ ସ୍କୁଲର ପ୍ରଥମ 5 ବର୍ଷ ଯେଉଁ ପାଠପଢ଼ା, ପିଲାଟିଏ ପ୍ରଥମେ ସ୍କୁଲ ଗଲା, 5 ବର୍ଷ ସ୍କୁଲରେ ପଢ଼ିବ। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଏଇଭଳି 5 ବର୍ଷ ସେ ପଢ଼ିବ। ତେଣୁ ସ୍କୁଲରେ 5 ବର୍ଷର ପାଠପଢ଼ାକୁ ରଖାଗଲା ଶିକ୍ଷାର ଫାଉଣ୍ଡେସନ୍ ଷ୍ଟେଜ୍। ଫାଉଣ୍ଡେସନ୍ ଷ୍ଟେଜ୍ ଅର୍ଥାତ୍ ପ୍ରାଥମିକ ସ୍ତର, ମୂଳଦୁଆ, ମୂଳଦୁଆ, ଫାଉଣ୍ଡେସନ୍ ଷ୍ଟେଜ୍। ୟାର କରିକୁଲମ୍ ବା ଓଡ଼ିଆରେ ଯାହା କହନ୍ତି ପାଠ୍ୟକ୍ରମ, NCERT, ଯାହା ତୁମେ ବର୍ତ୍ତମାନ ଆମର CBSE ମାଧ୍ୟମ ସ୍କୁଲର ପିଲାମାନେ ପଢ଼ୁଛନ୍ତି, NCERT ପ୍ରସ୍ତୁତ କରିବ ବା ତିଆରି କରିବ।
ଏଥିରେ ଯେଉଁ 5 ବର୍ଷ ରହିଲା, ପ୍ରଥମ 5 ବର୍ଷ ବିଦ୍ୟାଳୟର ବା ସ୍କୁଲର ପ୍ରଥମ 5 ବର୍ଷ, ପ୍ରଥମ 5 ବର୍ଷରୁ ପ୍ରଥମ 3 ବର୍ଷ, 5 ବର୍ଷରୁ ପ୍ରଥମ 3 ବର୍ଷ ହେବ ପ୍ରି ପ୍ରାଇମେରୀ ବିଦ୍ୟାଳୟ, ପ୍ରି ପ୍ରାଇମେରୀ ଏଜୁକେସନ୍। ଏଇ ପ୍ରି ପ୍ରାଇମେରୀ ଏଜୁକେସନ୍, ତାର ପରବର୍ତ୍ତୀ ବର୍ଷ ଆମର କ୍ଲାସ୍ 1, ତା ପରବର୍ତ୍ତୀ ବର୍ଷ କ୍ଲାସ୍ 2, ଏଇଭଳି ଭାବରେ ହେବ। ଏ ଯେଉଁ ପ୍ରି ପ୍ରାଇମେରୀ ରହିଲା ବା ଫାଉଣ୍ଡେସନ୍ ଷ୍ଟେଜ୍ ରହିଲା, ପ୍ରଥମ 5 ବର୍ଷର ପାଠପଢ଼ା, ପିଲାମାନେ, ସେଗୁଡ଼ିକରେ ସରକାର ଆଉ ପୁସ୍ତକର ବୋଝ ବା ବହିର ବୋଝ ଆମ ଉପରେ ବା ପିଲାମାନଙ୍କ, ଟିକି ଟିକି ପିଲାମାନଙ୍କ ଉପରେ ଲଦି ଦେବେ ନାହିଁ। ଦେଖିଥିବ ପିଲାମାନେ ଏଡ଼ିକି ଛୋଟିଆ ଛୋଟିଆ ପିଲା ଠୁକୁର ଠୁକୁର ହେଇ ଚାଲୁଥିବେ। ତାଙ୍କୁ ଯଦି ଏଡ଼େ ବଡ଼ ବ୍ୟାଗ୍, ଏତିକି ବହିପତ୍ର ତାଙ୍କ କାନ୍ଧରେ ପକେଇଦେଲା, ମାଡ଼ି ହେଇଯାଉଥିବେ, ଅଧା ହେଇ ସ୍କୁଲକୁ ଆସିବାକୁ ଇଚ୍ଛା କରିବେନି। ସେ ସେଇଠୁ ବିରକ୍ତ ହେଇଯିବେ, ଚିଡ଼ଚିଡ଼ା ହେଇଯିବେ, ନାଇଁ ଆଉ ପାଠ ପଢ଼ିବିନି, ପାଠ ପଢ଼ା ଭାରି ଓଜନିଆ, ଏତେ ପାଠ ମୁଣ୍ଡେଇ ହେବନି ମୋ ଭଳିଆ ଛୋଟ ପିଲା। ୟାର ଗୁରୁତ୍ୱକୁ ଉପଲବ୍ଧି କରି ମୋଦି ସରକାର କ'ଣ କଲେ ନା, ପୁସ୍ତକର ବୋଝ ରହିବନି, ଖେଳକୁଦ ମାଧ୍ୟମରେ ପିଲାମାନଙ୍କୁ, ପିଲାମାନଙ୍କର ଅନ୍ୟ ଗତିବିଧିକୁ ଯାହା ଶିକ୍ଷଣୀୟ ହେଇଥିବ ତାକୁ ଲକ୍ଷ୍ୟ କରି, ତେଣୁ ଖେଳକୁଦ ଏବଂ ବିଭିନ୍ନ ଗତିବିଧିକୁ ଲକ୍ଷ୍ୟ କରି ପ୍ରଥମ 5 ବର୍ଷ ବା ଯେଉଁଟା ଆମର ରହିଲା ଶିକ୍ଷାର ବା ପାଠପଢ଼ାର ଫାଉଣ୍ଡେସନ୍ ଷ୍ଟେଜ୍ ଚାଲିବ। ସମସ୍ତେ ବୁଝିପାରିଲେ? ତାହେଲେ ଶିକ୍ଷାରେ ବା ସ୍କୁଲରେ ପିଲାର ପ୍ରଥମ 5 ବର୍ଷ ହେଉଛି ଫାଉଣ୍ଡେସନ୍ ଷ୍ଟେଜ୍। ଏଇ ଷ୍ଟେଜ୍ରେ ପାଠ ପଢ଼ାର ତ ପାଠ ପଢ଼ା ଚାଲିବ ବିଭିନ୍ନ ଆକ୍ଟିଭିଟିଜ୍, କାର୍ଯ୍ୟକଳାପ ମାଧ୍ୟମରେ, କିନ୍ତୁ ପୁସ୍ତକର ବୋଝ ପିଲା ଉପରେ ଲଦି ଦିଆଯିବ ନାହିଁ। ତାପରେ ଆମେ ଦେଖିବା, 5 ବର୍ଷ ଗଲା, ତାପର 3 ବର୍ଷ, ଅନ୍ୟ 3 ବର୍ଷ ଯେଉଁ ଦେଖିବା, 6, 7, 8 ଏସବୁ ରହିଲା, ସେଥିରେ ପିଲାକୁ ପାଠ ପଢ଼ାଯିବ ପରିଚୟ, ବିଜ୍ଞାନ, ଗଣିତ, କଳା, ସାମାଜିକ ବିଜ୍ଞାନ, ଏଇସବୁ ଗୁଡ଼ିକ ଦୃଷ୍ଟିରେ ରଖି ଯେଉଁ ଫାଉଣ୍ଡେସନ୍ ଷ୍ଟେଜ୍ ପ୍ରଥମ 5 ବର୍ଷ ଗଲା, ତାର ପରବର୍ତ୍ତୀ 3 ବର୍ଷ, ତାର ପର 3 ବର୍ଷ ଏଇ ପରିଚୟ, ବିଜ୍ଞାନ, ଗଣିତ, କଳା, ସାମାଜିକ ବିଜ୍ଞାନ ଏଇସବୁ ପାଠପଢ଼ାକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ପାଠ ପଢ଼ାଯିବ। କାରଣ ସେ ସମୟରେ ଆମେ ଦୃଷ୍ଟି ଦେବା ବା ଶିକ୍ଷା ବ୍ୟବସ୍ଥା, ଆମର ଯେଉଁ ନୂଆ ଶିକ୍ଷା ବ୍ୟବସ୍ଥା କହୁଛି ଯେ ପିଲାର ଭବିଷ୍ୟତକୁ ଦୃଷ୍ଟିରେ ଦେଇ ଏସବୁ ପାଠ ବିଷୟରେ ତାକୁ କିଛି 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 ଧାରଣା ଦେବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ଅନ୍ୟ 3 ବର୍ଷକୁ ଆମେ କହିଲୁ ମିଡିଲ୍ ଷ୍ଟେଜ୍, ମଧ୍ୟବର୍ତ୍ତୀ ସ୍ତର, ମିଡିଲ୍ ଷ୍ଟେଜ୍, ଯେଉଁଟାକି ଆମର ରହିଲା ସିକ୍ସଥରୁ ଏଇଟ୍ଥ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, କ୍ଲାସ୍ 6ରୁ 6, 7, 8, 3 ବର୍ଷ। ସେଇ 3 ବର୍ଷ ହେଲା ମିଡିଲ୍ ଷ୍ଟେଜ୍। ସେ ମିଡିଲ୍ ଷ୍ଟେଜ୍ରେ ବା ଷ୍ଟାଣ୍ଡାର୍ଡ଼ 6ରୁ ଷ୍ଟାଣ୍ଡାର୍ଡ଼ 8 ଯାଏଁ NCERT ଯାହା କିଛି ପାଠ୍ୟକ୍ରମ ବା କରିକୁଲମ୍ ଚୁଜ୍ କରିଥିବ, ସ୍ଥିର କରିଥିବ, ସେଇ ସବୁ କରିକୁଲମ୍ ଅନୁସାରେ ସେମାନଙ୍କୁ ପାଠ ପଢ଼ାଯିବ ମିଡିଲ୍ ଷ୍ଟେଜ୍ରେ। ବୁଝିପାରିଲ? ତାପରେ ଆସିଲା ଆମର ନାଇନ୍ଥରୁ 12th, the most vital stage, ନାଇନ୍ଥରୁ 12th, ନବମରୁ ଦ୍ୱାଦଶ ଶ୍ରେଣୀ। ସେଇ ଶ୍ରେଣୀରେ ବିଶେଷ କରି CBSE ତ କରିକୁଲମ୍ କରିଥିବ, କିନ୍ତୁ ପିଲାର ବିଶ୍ଳେଷଣ କ୍ଷମତା, କ୍ରିଏଟିଭିଟି, ସର୍ଜନଶୀଳତା ଏବଂ ଜୀବନର ବୃହତ୍ତର ଲକ୍ଷ୍ୟକୁ, ସିଏ ପିଲା ବଡ଼ ହେଲେ ଜୀବନରେ କ'ଣ ହେବ, ତାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ, ସେଇ ବୃହତ୍ତର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସେଇଭଳି ପାଠ୍ୟକ୍ରମ ସେମାନଙ୍କ ପାଇଁ ପ୍ରସ୍ତୁତ କରାଯିବ ନବମରୁ ଦ୍ୱାଦଶ, ନାଇନ୍ଥରୁ 12th। ବୁଝିପାରୁଛ ପିଲାମାନେ? ଏହି ସମୟରେ ଅଷ୍ଟମ ଶ୍ରେଣୀରେ ଯେମିତି ଆଗରୁ ଆମର ସିଷ୍ଟମ୍ ଥିଲା, ତାକୁ ମନ ଇଚ୍ଛା ଏତିକି ପାଠ ପଢ଼ିବାକୁ ପଡ଼ିବ, ସେମିତି କିଛି ବାଧ୍ୟ ନାହିଁ। ଏ ସମୟରେ CBSE ଏକ ସରକାର ଏକ ବିରାଟ ପରିବର୍ତ୍ତନ ଆଣିଛନ୍ତି। ଚୁଜିଂ ଅପସନ୍ ଅଛି, ପିଲାମାନେ ଚୁଜ୍ କରିପାରିବେ ତାଙ୍କର ମନପସନ୍ଦ ବିଷୟ। ଧରିନିଅ +2ରେ ଗୋଟେ ପିଲା ପଢ଼ୁଥିଲା ସାଇନ୍ସ, ସେ ଆଉ ଆର୍ଟ୍ସ ପଢ଼ିପାରୁନଥିଲା, କମର୍ସ ପଢ଼ିପାରୁନଥିଲା। କମର୍ସ ପାଠରେ ଧରିନିଅ ତାର ଇଣ୍ଟରେଷ୍ଟ ଅଛି ବା ଆଗ୍ରହ ଅଛି, ସେ କିନ୍ତୁ ଆମର ଶିକ୍ଷା ବ୍ୟବସ୍ଥା ତାକୁ ମନା କରିଥିଲା, ଯେହେତୁ ସାଇନ୍ସ ପଢ଼ୁଛି ସେ ଅନ୍ୟ ସବଜେକ୍ଟ ପଢ଼ିପାରିବନି। ବୁଝିପାରୁଛ ନା? କିନ୍ତୁ ନୂଆ ଶିକ୍ଷା ବ୍ୟବସ୍ଥା କହୁଛି ସେ ଷ୍ଟ୍ରିମ୍ ସିଷ୍ଟମ୍, ଯେଉଁ science stream, arts stream, commerce stream, ସେ ଷ୍ଟ୍ରିମ୍ ସିଷ୍ଟମ୍ ଆବୋଲିସ୍ଡ, ଉଠିଗଲା, ଆଉ ରହିବ ନାହିଁ। ଏବେ ଚାଲିବ କ'ଣ?
ନା ମନ ପସନ୍ଦ ବିଷୟ। ପିଲାଟି ତା ପସନ୍ଦର ବିଷୟ ନେଇ ପଢ଼ିପାରିବ। ଧରିନିଅ ମୁଁ 12thରେ ପଢ଼ୁଛି, 11thରେ ଚାହିଁଲେ ସାଇନ୍ସ ନେଇ ପଢ଼ିବି, ଫିଜିକ୍ସ ନେଇ ପଢ଼ିବି। ଫିଜିକ୍ସ ନେଲି, ମୋର ଇଚ୍ଛା ହେଲା ସୋସିଆଲ ଷ୍ଟଡ଼ି ପଢ଼ିବା ପାଇଁ। ଦଶମ ଶ୍ରେଣୀରେ ମୋର ବହୁତ ଲାଇକ୍ ଥିଲା ସୋସିଆଲ ଷ୍ଟଡ଼ି ପଢ଼ିବା ପାଇଁ। ପୁରୁଣା ସିଷ୍ଟମ୍ ମନା କରୁଥିଲା ପଢ଼ିବା ପାଇଁ, କିନ୍ତୁ ଏ ନୂଆ ସିଷ୍ଟମ୍ କହୁଛି ସେ ପଢ଼ିପାରିବ, ଫିଜିକ୍ସ ସହିତ ସୋସିଆଲ ଷ୍ଟଡ଼ି ପଢ଼ିପାରିବ। କମର୍ସ ପଢ଼ିବାକୁ ଚାହିଁଲା, ବ୍ୟାଙ୍କିଂ ପଢ଼ିପାରିବ। ତେଣୁ ଏ ନୂଆ ସିଷ୍ଟମ୍ ଯେଉଁଟା ରହିଲା 5+3+3+4, ଏଇ ସିଷ୍ଟମ୍ କହୁଛି ପିଲା ତା ନିଜ ପସନ୍ଦର ବିଷୟ ବାଛି ପଢ଼ିପାରିବ। ବିଜ୍ଞାନ ଚାହିଁଲେ ଇତିହାସ, ବିଜ୍ଞାନର ଛାତ୍ର ବା ଛାତ୍ରୀ ଚାହିଁଲେ ଇତିହାସ ପାଠ ପଢ଼ିପାରିବେ। ବୁଝିପାରୁଛ ପିଲାମାନେ? ଏଇଭଳି ଭାବରେ ଚାଲିଲା। ଏବଂ ଆଉ ଗୋଟିଏ ଖବର ଦେଖିବା, ଯେଉଁ ପ୍ରଥମ 5 ବର୍ଷ ଆମର ଯେଉଁ ଶିକ୍ଷାଦାନର କୁହାଗଲା ଫାଉଣ୍ଡେସନ୍ ଷ୍ଟେଜ୍। ଫାଉଣ୍ଡେସନ୍ ଷ୍ଟେଜ୍ ପ୍ରଥମ ଶିକ୍ଷାର ପ୍ରଥମ 5 ବର୍ଷ। ଏଇ ପ୍ରଥମ 5 ବର୍ଷ ସ୍ଥାନୀୟ ଭାଷା, ରିଜିଓନାଲ ଲାଙ୍ଗୁଏଜ୍, ଆମ ଅଞ୍ଚଳର ଭାଷା ଏବଂ ରାଷ୍ଟ୍ରଭାଷାକୁ ନେଇ, ଆମର ରାଷ୍ଟ୍ରଭାଷା ହିନ୍ଦୀ, ନ୍ୟାସନାଲ୍ ଲାଙ୍ଗୁଏଜ୍, ଏବଂ ଆମର ରିଜିଓନାଲ ବା ଆଞ୍ଚଳିକ ଭାଷା ହେଲା ଓଡ଼ିଆ। ସେମିତି ଅନ୍ୟ କାହାର ଆନ୍ଧ୍ରର ଯାହା ଥିବ ତେଲୁଗୁ। ତେଣୁ ପ୍ରଥମ 5 ବର୍ଷ ପିଲାମାନଙ୍କର ସ୍ଥାନୀୟ ଭାଷା ଏବଂ ରାଷ୍ଟ୍ରଭାଷା ବା ତାଙ୍କର ମଦର ଟଙ୍ଗ ବା regional language and national language ଯେଉଁଟା ରହିଲା, ବା ସ୍ଥାନୀୟ ଭାଷା ଏବଂ ବା ଆଞ୍ଚଳିକ ଭାଷା ଏବଂ ରାଷ୍ଟ୍ର ଭାଷାକୁ ନେଇ ପାଠ ପଢ଼ାଯିବ। ଇଂରାଜୀ ଆଉ ବାଧ୍ୟତାମୂଳକ ହେବ ନାହିଁ। ଇଂଲିଶ ମିଡ଼ିୟମ ସ୍କୁଲ ସବୁ ଇଂଲିଶରେ ପଢ଼ିବାକୁ ବାଧ୍ୟ, ଆଉ ସେ ସିଷ୍ଟମ ରହିବ ନାହିଁ। ଯେମିତି ଆମର ସରକାରୀ ବିଦ୍ୟାଳୟ, ଓଡ଼ିଶା ସରକାରଙ୍କ ଅଧୀନରେ ବିଦ୍ୟାଳୟ ଚାଲିଛି, ଯେମିତି ଇଂରାଜୀ ଗୋଟିଏ ବିଷୟ ରହୁଥିଲା, ବିଜ୍ଞାନ, ଇତିହାସ, କଳା ସେସବୁ ରହୁଥିଲା, ଡ୍ରଇଂ, ତା ସହିତ ଇଂରାଜୀ ଗୋଟିଏ ବିଷୟ ରହୁଥିଲା। ସେଇଭଳି ଭାବରେ ଇଏ ନୂଆ କରିକୁଲମ୍ କହୁଛି ପ୍ରଥମ 5 ବର୍ଷ ଇଂରାଜୀ ମାତ୍ର ଗୋଟିଏ ବିଷୟ ହୋଇ ରହିବ, ଓନ୍ଲି ୱାନ୍ ସବଜେକ୍ଟ, ଗୋଟିଏ ମାତ୍ର ବିଷୟ ହେଇ ରହିବ। କିନ୍ତୁ ସବୁ ଯେଉଁ ଇଂଲିଶ ମିଡ଼ିୟମ୍ ସିଷ୍ଟମ୍ ସବୁ ଇଂଲିଶରେ ଚାଲୁଥିଲା, ସେମିତି ଆଉ ହେଇପାରିବ ନାହିଁ। ଠିକ୍ ଅଛି? ତାହେଲେ ପ୍ରଥମ 5 ବର୍ଷ ସ୍ଥାନୀୟ ଭାଷା ବା ରାଷ୍ଟ୍ରଭାଷା ମାଧ୍ୟମରେ ପଢ଼ାଯିବ। ଇଂରାଜୀ ବାଧ୍ୟତାମୂଳକ ନୁହେଁ, ମାତ୍ର ଇଂରାଜୀ ଗୋଟିଏ ବିଷୟ ହେଇ ରହିବ। ସେଇ ଗୋଟିଏ ବିଷୟରେ ଯେତିକି ଇଂରାଜୀ ପଢ଼ାଯିବା କଥା ପଢ଼ାଯିବ। ତାପରେ ଆମେ ଯିବା ଷଷ୍ଠ। ଷଷ୍ଠକୁ ଗଲେ ଷଷ୍ଠରେ ଆମର କ'ଣ ହେବ ନା କମ୍ପ୍ୟୁଟରରେ କୋଡ଼ିଂ, ସଫ୍ଟୱେୟାର ବିଷୟରେ, ବିଭିନ୍ନ ପ୍ରକାର ମୋବାଇଲ ଆପ୍ଲିକେସନ୍ ବିଷୟରେ। ତୁମେ ତ ବହୁତ ପିଲା ଏବେ ଆପ୍ଲିକେସନ୍ ଜାଣିଗଲଣି ଅନଲାଇନ୍ ପାଠ ପଢ଼ା ବିଷୟରେ, ନାଇଁ? ଯାହା ହଉ, ସେସବୁ ବିଷୟରେ ଧାରାବାହିକ ଭାବରେ ଶିକ୍ଷାଦାନ କରାଯିବ ଷଷ୍ଠ ଠାରୁ। କମ୍ପ୍ୟୁଟରରେ କୋଡ଼ିଂ, କମ୍ପ୍ୟୁଟରର ସଫ୍ଟୱେୟାର ଏବଂ ମୋବାଇଲ ଆପ୍ଲିକେସନ୍, ଏସବୁ ବିଷୟରେ ଶିକ୍ଷାଦାନ କରାଯିବ। ତାପରେ ଆମେ ଦେଖିବା ନାଇନ୍ଥରୁ 12th। ନାଇନ୍ଥରୁ 12th ହେଲା କ'ଣ ନା ଆମର ଯେଉଁ ପରୀକ୍ଷା ହେଉଥିଲା, ଧରିନିଅ ଗୋଟେ ପିଲା terminal exam, first terminal, second terminal, ସେ ଫାର୍ଷ୍ଟ ଟର୍ମିନାଲ ଦେଇନି, ହଠାତ୍ ଆନୁଆଲ୍ ଏକ୍ଜାମ୍ ଦେଉଥିଲା। ସେ ସିଷ୍ଟମ୍ ଆଉ ପିଲାମାନେ ରହିବନି। ବର୍ଷ ସାରା ତାର ପାଠ ପଢ଼ାକୁ ଜଗିବାକୁ ପଡ଼ିବ। ବୁଝିପାରୁଛ? ଏବେ ସିଷ୍ଟମ୍ ବଦଳିଗଲା। କ'ଣ ହେବ ନା ସେମିଷ୍ଟାର ହେବ। ନାଇନ୍ଥରୁ 12th, ନବମରୁ ଦ୍ୱାଦଶ, ନାଇନ୍ଥରୁ 12th class କଥା କହୁଛି। ସେମିଷ୍ଟର ଆଧାରରେ ହେବ ଏବଂ ଗୋଟିଏ ବର୍ଷରେ ବା ଗୋଟିଏ ଶିକ୍ଷା ବର୍ଷରେ ବା ଗୋଟିଏ ଶ୍ରେଣୀରେ ବା ଗୋଟିଏ କ୍ଲାସ୍ରେ ବର୍ଷକୁ ଦୁଇଟି ସେମିଷ୍ଟର ହେବ। 6 ମାସରେ ଗୋଟିଏ। ବର୍ଷକ 12 ମାସ, ତେଣୁ 6 6 ମାସ ଅନ୍ତରରେ ଦୁଇଟି ସେମିଷ୍ଟର ହେବ। ଏଇ ଦୁଇଟା ଯାକ ସେମିଷ୍ଟରକୁ ଯୋଡ଼ି ବା ପ୍ଲସ୍ କରି, ଦୁଇଟି ଯାକ ସେମିଷ୍ଟରକୁ ଯୋଡ଼ି ବା ଦୁଇଟି ଯାକ ସେମିଷ୍ଟରର ମୋଟ ମାର୍କ ବର୍ଷ ଶେଷରେ ତାକୁ ପ୍ରଦାନ କରାଯିବ ରିପୋର୍ଟ କାର୍ଡ଼ରେ। ତାହେଲେ ଯିଏ ବର୍ଷ ସାରା ଭଲ କଲା, ସିଏ ଯାଇ ଶେଷରେ ଫାଷ୍ଟ ହେବ। କିନ୍ତୁ କେବଳ ଯିଏ ବର୍ଷ ଶେଷ ବା ଆନୁଆଲ୍ ଏକ୍ଜାମରେ ଫାଷ୍ଟ ହେଇଯାଉଥିଲା, ସେ ଫାଷ୍ଟ ହେଇଯାଉଥିଲା। ତେଣୁ ସେ ସିଷ୍ଟମ୍ ଉଠାଇ ଦିଆଗଲା। ଗୁରୁତ୍ୱପୂର୍ଣ୍ଣ ସୂଚନା, ପିଲାମାନେ ମନେ ରଖୁଥାଅ। ସମସ୍ତଙ୍କୁ ଭିଡ଼ିଓଟି ବି ସେୟାର କର, ଜଣେଇ ଦିଅ, ସମସ୍ତେ ଜାଣନ୍ତୁ ଏ ବିଷୟରେ ଏବଂ ସେଇ ଅନୁସାରେ ନିଜକୁ ଏବେଠାରୁ ପ୍ରିପେୟାର କରେଇବେ। କାରଣ ଏଇ ଯେଉଁଭଳି କରୋନା ସମୟ ଚାଲିଛି, ଆମେ ଯଦି ଅଜାଣତରେ ରହିଯିବା, ବହୁତ ପଛରେ ପଡ଼ିଯିବା ପିଲାମାନେ। ତେଣୁ ସଚେତନ ହେଇ କାର୍ଯ୍ୟ କରିବା। ଠିକ୍ ଅଛି। ତାହେଲେ 6 ମାସ ଅନ୍ତରେ ଗୋଟିଏ ଗୋଟିଏ ସେମିଷ୍ଟର ହେବ ଏବଂ ଦୁଇଟି ଯାକ ସେମିଷ୍ଟରକୁ ଯୋଡ଼ି ଫାଇନାଲ ମାର୍କସିଟ୍ ତିଆରି ହେବ। ତାପରେ ଆମେ ଦେଖିବା ବୋର୍ଡ଼ ପରୀକ୍ଷା। ପୁରା ବର୍ଷରେ ଯେଉଁ ବୋର୍ଡ଼ ପରୀକ୍ଷା ଆମର ଆସେ, ଯେମିତିକି ଦଶମ ଦେଉଛେ, ଦ୍ୱାଦଶ ଦେଉଛେ, ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷାରେ ପିଲାମାନେ ଏବେ ନିଜ ପସନ୍ଦର ଭାଷାରେ ପରୀକ୍ଷା ଦେଇପାରିବେ। ମୋର ପସନ୍ଦ ହେଲା ମୁଁ ହିନ୍ଦୀ ଭାଷାରେ ଦେବି, ମୁଁ ଦେଇପାରିବି, ମୋତେ ଇଂଲିଶରେ ଦେବାକୁ ବାଧ୍ୟ କରାଯିବ ନାହିଁ। ବୁଝିପାରୁଛ? ତେଣୁ ନିଜ ପସନ୍ଦରେ ବୋର୍ଡ଼ ପରୀକ୍ଷା, ନିଜ ପସନ୍ଦର ଭାଷାରେ ବୋର୍ଡ଼ ପରୀକ୍ଷା ଦେଇପାରିବା। ରିପୋର୍ଟ କାର୍ଡ଼, ଯେଉଁ ରିପୋର୍ଟ କାର୍ଡ଼ ଆମକୁ ପରୀକ୍ଷା ପରେ ମିଳିବ, ସେ ରିପୋର୍ଟ କାର୍ଡ଼ ଆଉ ଏଇଭଳି ଯାହା ରିପୋର୍ଟ କାର୍ଡ଼ ପାଉଛେ ସେମିତି ହେବନି। ତା ଦେହରେ ଏକ ବିରାଟ ପରିବର୍ତ୍ତନ ଆସିଛି। ତାହା 360 ଡିଗ୍ରୀ ଆସେସମେଣ୍ଟ ଆଧାରରେ ହେବ। 360 ଡିଗ୍ରୀ, 360 ଡିଗ୍ରୀ ଆଧାରରେ ହେବ। ଅର୍ଥାତ୍ ପିଲାର ତା ଦେହରେ କରିକୁଲାର ବା ପାଠ୍ୟକ୍ରମ ବିଷୟର ମାର୍କିଂ ରହିବ, ଏକ୍ସଟ୍ରା କରିକୁଲାର, ପାଠପଢ଼ା ଛଡ଼ା ଆଉ କି କି କାର୍ଯ୍ୟ ତାକୁ ଜଣାଅଛି, କୋ କରିକୁଲାର, ଏକ୍ସଟ୍ରା କରିକୁଲାର, ଅନ୍ୟାନ୍ୟ କାର୍ଯ୍ୟକଳାପ, ତାର ମାନସିକ କ୍ଷମତା, ଦକ୍ଷତା, ଏସବୁକୁ ଦୃଷ୍ଟିରେ ନେଇ ନମ୍ବର ଦିଆଯିବ। ଶିକ୍ଷକ ଖାଲି ନମ୍ବର ଦେଉଥିଲେ, ଏବେ ଶିକ୍ଷକ ସହିତ ପିଲା ମଧ୍ୟ ପିଲାକୁ, ସେଇ ପିଲା ନିଜେ ନିଜକୁ ନମ୍ବର ଦେବ, ତାର ସାଙ୍ଗ ପିଲା ମଧ୍ୟ ତାକୁ ନମ୍ବର ଦେବେ। ତେଣୁ ପିଲା ନିଜେ ଶିକ୍ଷକ ଆଗରେ କେମିତି ଡିଲ୍ କରିଛି, ନିଜେ ନିଜ ସାଙ୍ଗମାନଙ୍କ ପାଖରେ କେମିତି ଡିଲ୍ କରିଛି, କ୍ଲାସ୍ ରୁମ୍ ବା ସ୍କୁଲ ଆଟମୋସ୍ଫିୟର ଭିତରେ କେମିତି ଡିଲ୍ କରିଛି, ଏ ସବୁକୁ ଦୃଷ୍ଟିରେ ନେଉଛି ଏବେ ନୂତନ ଶିକ୍ଷା ବ୍ୟବସ୍ଥା। ତେଣୁ ଶିକ୍ଷକ ବା ଶିକ୍ଷୟିତ୍ରୀ କିଛି ନମ୍ବର ଦେବେ, ପିଲା ମଧ୍ୟ ନିଜେ ନିଜକୁ ମାର୍କିଂ କରିବ, ତାର ସାଙ୍ଗ ପିଲାମାନେ ମଧ୍ୟ ତାକୁ ମାର୍କିଂ କରିବେ ବା ତା କାର୍ଯ୍ୟକଳାପକୁ ମାର୍କିଂ କରିବେ, ନମ୍ବର ଦେବେ। ଏଇଭଳି ନୂଆ ସିଷ୍ଟମ ହେଇ ତାର ରିପୋର୍ଟ କାର୍ଡ଼ 360 ଡିଗ୍ରୀ ଆସେସମେଣ୍ଟ ଆଧାରରେ ତିଆରି ହେବ, ପ୍ରସ୍ତୁତ ହେବ। ବୁଝିପାରୁଛ? ଜରୁରୀ କଥା ଗୋଟିଏ, ବଡ଼ ଗୁରୁତ୍ୱ କଥା, ପିଲାମାନେ ଯେଉଁ ଟ୍ୟୁସନ୍ ଏବଂ କୋଚିଂ ସେଣ୍ଟର ଓରିଏଣ୍ଟେଡ଼ ହେଇଥିଲେ ନା, ସେ ସିଷ୍ଟମକୁ ଏ ନୂଆ ଶିକ୍ଷା ବ୍ୟବସ୍ଥା ବଳି ପକାଇ ଦେଉଛି, ଛେଦ। ଆଉ ସେ ଜିନିଷ ନାହିଁ। କାରଣ ବହୁତ ଶୋଷଣ ହେଇଯାଇଛନ୍ତି ଟ୍ୟୁସନ୍ ସାର୍ ବା ଟ୍ୟୁଟରଙ୍କ ଠାରୁ, କୋଚିଂ ସେଣ୍ଟର ସାର୍ମାନଙ୍କ ଠାରୁ। ଆମର ନୂଆ ପାଠପଢ଼ା ସିଷ୍ଟମ କହୁଛି ଆଉ ଶୋଷଣ କରିପାରିବେ ନାହିଁ। ଯଦି ତୁମେ ଜବରଦସ୍ତି ଯିବ, ସେମାନେ ଯଦି ତୁମକୁ ତେଲିଆ ତେଲି କରି ନେବେ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଶିକ୍ଷା ବ୍ୟବସ୍ଥା ମନା କରୁଛି, ନୂତନ ଶିକ୍ଷା ବ୍ୟବସ୍ଥା ଟ୍ୟୁସନ୍ ଏବଂ କୋଚିଂ କ୍ଲାସ୍ର ଗୁରୁତ୍ୱକୁ କମେଇ ଦିଆଯିବ, ହ୍ରାସ କରି ଦିଆଯିବ। ହେଲା, ଏଇଭଳି ଭାବରେ ଆମର ଦ୍ୱାଦଶ ଶ୍ରେଣୀ ଯାଏଁ ଚାଲିଲା। ତାପରେ ଆମେ ଦେଖୁଥିଲେ ଯେଉଁ 10+2+3 ଥିଲା, ତାକୁ ଉଠେଇକି ଆମେ କରିଛେ କ'ଣ ନା 5+3+3+4। ସେ ପ୍ଲସ୍ ଫୋର୍ଟା ହେଉଛି ଆମର ଯେଉଁ କଲେଜ ଲେଭେଲ୍ ରହିଲା। ଏ କଲେଜ ଲେଭେଲରେ କ'ଣ ହେବ? କିନ୍ତୁ ଗୋଟିଏ ଆମର ଧନ୍ୟ କଟ୍ ଅଫ୍ ମାର୍କ ନିଆଯାଉଥିଲା। ଯେଉଁମାନେ କଲେଜ ପିଲା ସେମାନେ ବି ଜାଣିପାରୁଥିବେ, ତୁମେ ବଡ଼ ହେଲେ ଜାଣିପାରିବ, ଏବଂ ଯେଉଁମାନେ କଲେଜ ପିଲା ଦେଖୁଥିବେ ସେମାନେ ବି ବୁଝିପାରିବେ। ତାଙ୍କର ଆଗରୁ ସବୁ 12thର ହଉ, ଯଦି +3 ଗଲେ +2ର ମାର୍କ ବା +2 ଗଲେ 10thର ମାର୍କ, ୟାକୁ ସବୁ ନେଇ ଆପ୍ଲାଏ କରୁଥିଲେ ଏବଂ କଟ୍ ଅଫ୍ ମାର୍କ ନେଇ ତାଙ୍କର ସିଲେକ୍ସନ୍ କରାଯାଉଥିଲା। ଏବେ କିନ୍ତୁ ଯଦି କଟ୍ ଅଫ୍ ମାର୍କ, ନୂଆ ଶିକ୍ଷା ବ୍ୟବସ୍ଥା, ଯଦି ସିଲେକ୍ସନ୍ ହେଉଥିଲେ ହେଉନଥିଲେ ଆଗ ବ୍ୟବସ୍ଥା ଥିଲା, କିନ୍ତୁ ନୂଆ ଶିକ୍ଷା ବ୍ୟବସ୍ଥା କହୁଛି କ'ଣ ନା ଯଦି ସେ କଟ୍ ଅଫ୍ ମାର୍କରେ ସିଲେକ୍ସନ୍ ହେଇ ନ ପାରନ୍ତି, ତେବେ ତାଙ୍କୁ ଆଉ ଗୋଟିଏ ଟେଷ୍ଟର ସୁଯୋଗ ଅଛି। କ'ଣ ନା common aptitude test. Common aptitude test, ହଠାତ୍ ସେ ଗୋଟେ ଟେଷ୍ଟ ଦେବ। ସେଇ ଟେଷ୍ଟରେ ସେ ଯାହା ମାର୍କ ସିକ୍ୟୁର କରିବ ବା ରଖିବ, ସେ ମାର୍କ ସହିତ ତାର କଟ୍ ଅଫ୍ ମାର୍କକୁ ଯୋଡ଼ାଯିବ। ଯଦି ସେ ଦୁଇଟି ଯାକ ମାର୍କ ମିଶିଲେ ସେ ସିଲେକ୍ସନ୍ ହେବା ପାଇଁ ଯୋଗ୍ୟ, ତାହେଲେ ନିଶ୍ଚିତ ଭାବରେ ସେ କଲେଜରେ ପଢ଼ିପାରିବ। କେତେ ଭଲ କଥା ମାନେ ଆହୁରି ଗୋଟିଏ ସୁଯୋଗ ଦେଇଛନ୍ତି ସରକାର। ଏଇସବୁ ଏଇ ଯେଉଁ ଶେଷ କଲେଜ କଥା କହୁଛି, ଏଇଟା ଗ୍ରାଜୁଏସନ୍ ସ୍ତର। ଏବଂ ଗ୍ରାଜୁଏସନ୍ ସ୍ତରରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ପାଠ, ଗ୍ରାଜୁଏସନ୍ ପାଠକୁ କେଉଁଠି 3 ବର୍ଷିଆ ହେଇପାରେ, କେଉଁଠି 4 ବର୍ଷିଆ ମଧ୍ୟ ହେଇପାରେ। ତେଣୁ ଏଇଠି କ'ଣ କରାହେଇଛି ନା ପିଲାମାନଙ୍କ ପାଇଁ ଗୋଟେ କରାଯାଇଛି academic band of credit. Academic band of କ୍ରେଡ଼ିଟ୍। ଯେମିତି ଆମର ବ୍ୟାଙ୍କ ରହେ, ସେମିତି ତାଙ୍କ ପାଇଁ ଗୋଟେ ଏକାଡେମିକ୍ ବ୍ୟାଣ୍ଡ ଅଫ୍ କ୍ରେଡ଼ିଟ୍ସ କରାଯାଇଛି। ପିଲାମାନଙ୍କର, କଲେଜ ପିଲାମାନଙ୍କର ପରଫର୍ମାନ୍ସ ସବୁ ସେଇଥିରେ ରହିବ। ଏବଂ ସାଧାରଣତଃ ଆମ ଆଗରୁ ଥିଲା ଯେ +3ରେ ଶେଷ ବର୍ଷ ପରୀକ୍ଷା ଦେଇ ପାସ୍ କଲେ ସେ +3 ପାସ୍ ହେଲା, ନହେଲେ +3 ଫେଲ୍ ହେଇଗଲା, ତାକୁ ପୁଣି +3 ପଢ଼ିବାକୁ ପଡ଼ୁଛି ବା ଆଉ ଥରେ ପରୀକ୍ଷା ଦେବାକୁ ପଡ଼ୁଥିଲା। କିନ୍ତୁ ଏ ନୂଆ ଶିକ୍ଷା ବ୍ୟବସ୍ଥା କ'ଣ କହୁଛନ୍ତି, ଧ୍ୟାନ ଦେଇ ଶୁଣୁଥିବ ପିଲାମାନେ। ନୂଆ ଶିକ୍ଷା ବ୍ୟବସ୍ଥା କହୁଛି, ଯଦି ସେ ଗ୍ରାଜୁଏସନରେ ଗୋଟିଏ ବର୍ଷ ପଢ଼ିଲା, 4 ବର୍ଷରୁ ଗୋଟିଏ ବର୍ଷ ପଢ଼ିଲା, ତାପରେ କୌଣସି ଅସୁବିଧା ବଶତଃ ସେ ପଢ଼ା ଛାଡ଼ିଦେବାକୁ ବସୁଛି, ସେ ବର୍ଷ କିନ୍ତୁ ପାଠପଢ଼ା ଶେଷ କରିଛି, ପରୀକ୍ଷା ଫଳ ଭଲ ଅଛି, ତାକୁ ଆଉ ଫେଲ୍ କୁହାଯିବ ନାହିଁ। ସେ ପାସ୍ ହେବ ଏବଂ ସେଇ ବର୍ଷର ସାର୍ଟିଫିକେଟ୍ ନେଇ ପାସ୍ ହେବ। ତେଣୁ ସେଇ ବର୍ଷର ସାର୍ଟିଫିକେଟ୍ ତାକୁ ମିଳିବ। ବୁଝିପାରୁଛ ପିଲାମାନେ? ତେଣୁ ସିଏ ଆଉ ଫେଲ୍ ପରିଗଣିତ ହେବନି, ତାକୁ ଫାର୍ଷ୍ଟ ଇୟର୍ ବା ଗ୍ରାଜୁଏସନ୍ ପ୍ରଥମ ବର୍ଷର ସାର୍ଟିଫିକେଟ୍ ମିଳିବ। ଯଦି 2 ବର୍ଷ ପଢ଼ିଲା, 2 ବର୍ଷ ପଢ଼ିବା, ଦ୍ୱିତୀୟ ବର୍ଷ ଶେଷ କରି ଚାହିଁଲା ଆଉ କଲେଜରେ ପାଠ ପଢ଼ିବ ନାହିଁ, ତାହେଲେ ମଧ୍ୟ ତାକୁ ଗୋଟିଏ ସାର୍ଟିଫିକେଟ୍ ଦିଆହେବ ଏବଂ ତାହା ହେବ ଡିପ୍ଲୋମା ସାର୍ଟିଫିକେଟ୍। ତାହା ହେବ ଡିପ୍ଲୋମା ସାର୍ଟିଫିକେଟ୍। ଯଦି 3 ବର୍ଷ ପାଠପଢ଼ା ସମ୍ପୂର୍ଣ୍ଣ କଲା ଏବଂ ତାପରେ ଚାହିଁଲା ସେ କଲେଜ ଛାଡ଼ି ଆସିବା ପାଇଁ, ଚତୁର୍ଥ ବର୍ଷ ଆଉ ପଢ଼ିପାରିବନି, ତାହେଲେ ତାକୁ ଦିଆଯିବ ବ୍ୟାଚଲର ସାର୍ଟିଫିକେଟ୍। ସାର୍ଟିଫିକେଟ୍ ମିଳିବ, କାରଣ ସେ ପରିଶ୍ରମ କରିଛି, ପାଠ ପଢ଼ିଛି, ସାର୍ଟିଫିକେଟ୍, ବ୍ୟାଚଲର ସାର୍ଟିଫିକେଟ୍ ମିଳିବ। ଯଦି 4 ବର୍ଷ ଯାକି ସମ୍ପୂର୍ଣ୍ଣ କରିଦେଲା, ସେ କଲେଜରେ ପାସ୍ ହେଇଗଲା, ତାକୁ କ'ଣ ମିଳିବ? Research certificate. ବୁଝିପାରୁଛ ପିଲାମାନେ? ଏଇଭଳି ଭାବରେ ପ୍ରଥମ ବର୍ଷରେ କେବଳ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷ ଶେଷରେ ଡିପ୍ଲୋମା ସାର୍ଟିଫିକେଟ୍, ତୃତୀୟ ବର୍ଷ ଶେଷରେ ବ୍ୟାଚଲର ସାର୍ଟିଫିକେଟ୍, ଚତୁର୍ଥ ବର୍ଷ ଶେଷରେ ରିସର୍ଚ୍ଚ ସାର୍ଟିଫିକେଟ୍, ଏଇଭଳି ଭାବରେ ଗ୍ରାଜୁଏସନରେ ସେମାନଙ୍କୁ ମିଳିବ। ବୁଝିପାରୁଛ? ତାହେଲେ ନୂତନ ଶିକ୍ଷା ବ୍ୟବସ୍ଥାରେ ଏଇଭଳି ଭାବରେ ଅନେକ ପରିବର୍ତ୍ତନ ଆସିଛି, ଯାହାକି ଏ ଯେଉଁ ଡିଜିଟାଲାଇଜେସନ୍ ହେଇଛି, ବ୍ୟବସ୍ଥା, ଡିଜିଟାଲ ବ୍ୟବସ୍ଥା, ଡିଜିଟାଲାଇଜେସନ୍, ଏ ବ୍ୟବସ୍ଥାକୁ କେତେ ବଳିଷ୍ଠ କରୁଛି ଶିକ୍ଷା ବ୍ୟବସ୍ଥା, ବୁଝିପାରୁଥିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ ନୂତନ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ପଦ୍ଧତି କ'ଣ କେମିତି କରାଯାଇଛି ବା 10+2+3 ପାଟର୍ନ କେମିତି ହେଇଛି, 5+3+3+4। ଠିକ୍ ଅଛି ପିଲାମାନେ, ଯେଉଁମାନେ ବି ଗାର୍ଡ଼ିଆନ୍ ମାନେ ଦେଖୁଥିବେ, ଭିଡ଼ିଓଟିକୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ଯଦି କିଛି ଅବୁଝା ରହୁଛି ପଚାରିବେ। ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ ମଧ୍ୟ ଆହୁରି କିଛି ଜାଣିପାରିବେ। ଖବରକାଗଜରୁ ମଧ୍ୟ ଏ ସମ୍ବନ୍ଧୀୟ ଖବର ପାଇପାରିବେ। ଅଧିକାଂଶ ପିଲା ଅଛନ୍ତି ଏ ବିଷୟରେ ଜାଣିପାରୁନାହାନ୍ତି, କିନ୍ତୁ ପାଠ ପଢ଼ୁଛନ୍ତି। କାରଣ ଶିକ୍ଷା ମଣିଷର ଜନ୍ମଗତ ଅଧିକାର। ଶିକ୍ଷାରୁ ଆମେ ତାକୁ ଯେମିତି ସ୍ୱାଧୀନତା ଜନ୍ମଗତ ଅଧିକାର ପିଲାମାନେ, ଶିକ୍ଷା ସେଇଭଳି। କାରଣ ଶିକ୍ଷା ନଥିଲେ ଆମେ ସମାଜରେ ନିଷ୍ପେଷିତ, ଦଳିତ, ଅବହେଳିତ ହୋଇ ପଡ଼ି ରହିବା। ତେଣୁ ମୋର ବିନମ୍ର ଅନୁରୋଧ, ଏଇ ନୂଆ ଶିକ୍ଷା ବ୍ୟବସ୍ଥାକୁ ସମସ୍ତେ ହୃଦୟଙ୍ଗମ କରିବା ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରିବା ସେୟାର କରିବା, ସେମାନଙ୍କୁ ଜଣେଇବା ଏବଂ ନୂତନ ଶିକ୍ଷା ବ୍ୟବସ୍ଥାର ନୀତିକୁ ମୁଣ୍ଡରେ ନେଇ ଆସ ଆମେ ସମସ୍ତେ ଆଗକୁ ବଢ଼ିବା, ଦେଶ ଗଢ଼ିବା।